ନମସ୍କାର ବନ୍ଧୁଗଣ, ଆଜି ଆଉ ଗୋଟେ ଜବ୍ ଅପଡ଼େଟ୍ ନେଇ ଆସିଛି, District Judge of Kalahandi requirement, ଯେଉଁଥିରେ କି ଆପଣମାନେ ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ସର୍ବପ୍ରଥମେ ମୁଁ ମୋର ଏକ୍ଜାମ୍ କ୍ରାକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜବ୍ ବିଷୟରେ ଡିଟେଲ୍ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଗୋଟେ ଲାଇକ୍ଟେ କରନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଆପଣ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଜବ୍ ବିଷୟରେ। ଡିଷ୍ଟ୍ରିକ୍ଟ ଜଜ୍ କଳାହାଣ୍ଡି ରିକ୍ୱାରମେଣ୍ଟ ରହୁଛି post of junior clerk, junior typist, stenographer, post judge of Kalahandi. Total କେତେଟା ପୋଷ୍ଟ ରହୁଛି ପିଲାମାନେ? ଟୋଟାଲ ରହୁଛି 15ଟା ପୋଷ୍ଟ। ଜୁନିୟର କ୍ଲର୍କ ରହୁଛି ଟୋଟାଲ 5ଟା ପୋଷ୍ଟ, ସେଥିରେ ଅନରିଜର୍ଭ ରହୁଛି ଗୋଟେ, SEBC ରହୁଛି ଗୋଟେ, ST ମାନଙ୍କ ପାଇଁ ରହୁଛି ତିନିଟା। ତାପରେ କପିଷ୍ଟ ପାଇଁ ଗୋଟିଏ ପୋଷ୍ଟ ଅଛି, ଯେଉଁଟାକି କେଉଁମାନଙ୍କ ପାଇଁ ନା ST ମାନଙ୍କ ପାଇଁ। ତାପରେ ଜୁନିୟର ଟାଇପିଷ୍ଟ ରହୁଛି ଟୋଟାଲ ଚାରିଟା ପୋଷ୍ଟ, SEBC ପାଇଁ ଗୋଟେ ରହୁଛି। ଆଉ କ'ଣ ରହୁଛି ନା ଆମର SC ପାଇଁ ଦୁଇଟା ରହୁଛି, ST ପାଇଁ ଗୋଟିଏ ରହୁଛି। ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଟୋଟାଲ ଆପଣଙ୍କର ପାଞ୍ଚଟା ପୋଷ୍ଟ ରହିଛି। ପାଞ୍ଚଟା ପୋଷ୍ଟରେ ଅନରିଜର୍ଭ ପାଇଁ ଦୁଇଟା, SEBC ପାଇଁ ଗୋଟେ ଏବଂ ST ପାଇଁ ଦୁଇଟା। କେଉଁମାନେ ଆପ୍ଲାଏ କରିପାରିବେ ନା all Odisha candidate, all Odisha candidate ଏଥିରେ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ କେଉଁଠି ରହିବ ନା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଜବ୍ ଲୋକେସନ୍ ରହିବ। ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ, ପୋଷ୍ଟାଲ ଯାଇ ସ୍ପିଡ଼ି ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ଦ୍ୱାରା ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ କେବେ ରହୁଛି ନା 20/9/2019, ଏଇ ତାରିଖ ଲାଷ୍ଟ ଡେଟ୍ ରହୁଛି। ଆଡ୍ରେସ୍ କେଉଁଠି ରହିବ ନା ଆଡ୍ରେସ୍ ରହିବ ଆପଣଙ୍କର Office of the District Judge, Kalahandi, Bhawanipatna. ଏଇ ଜାଗା ତୁମ ଆଡ୍ରେସ୍ ରହିବ, ଏଇ ଜାଗାକୁ ତୁମେ ଆପ୍ଲାଏ କରିବ। ଆପ୍ଲିକେସନ୍ ଫି କେତେ ଟଙ୍କା ରହୁଛି? ଆପ୍ଲିକେସନ୍ ଫି ରହୁଛି ତୁମର 100 ଟଙ୍କା, ଜେନେରାଲ ଆଉ SEBC କିମ୍ବା OBC ପିଲାଙ୍କ ପାଇଁ 100 ଟଙ୍କା ଏବଂ SC ST ପାଇଁ ନୋ ଫି, ଫି ଲାଗିବ ନାହିଁ। ମୋଡ଼ ଅଫ୍ ପେମେଣ୍ଟ କ'ଣ ରହୁଛି? ଟ୍ରେଜେରୀ ଚାଲାଣ ରହୁଛି। ମୋଡ଼ ଅଫ୍ ପେମେଣ୍ଟ କେମିତି ସିଲେକ୍ସନ୍ ହେବ, କେଉଁ କେଉଁ ମାଧ୍ୟମରେ ସିଲେକ୍ସନ୍ ହେବାର ଅଛି? ଫାଷ୍ଟ ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ କ'ଣ କରିବେ ନା କମ୍ପ୍ୟୁଟର ଟେଷ୍ଟ ଦେବାକୁ ଯିବେ। କମ୍ପ୍ୟୁଟର ଟେଷ୍ଟରେ କ୍ୱାଲିଫାଏ ହେଲା ପରେ ଭାଇବା ଅଛି, ଭାଇବା ତାପରେ ଦେବାକୁ ପଡ଼ିବ। ଏକ୍ଜାମିନେସନ୍ ସେଣ୍ଟରଟା କେଉଁଠି ରହିବ? ଏକ୍ଜାମିନେସନ୍ ସେଣ୍ଟରଟା ରହିବ ତୁମର କଳାହାଣ୍ଡିରେ ରହିବ। ବୁଝିହେଲା ପିଲାମାନେ? ତାପରେ ରହିଲା କ୍ୱାଲିଫିକେସନ୍। You must qualify କେଉଁଠିରେ ନା +2ରେ କ୍ୱାଲିଫାଏ କରିଥିବା ଦରକାର। Must have passed diploma in computer application, ଯେଉଁଟାକି DCA, minimum 6 ମନ୍ଥରେ କମ୍ପ୍ୟୁଟର କୋର୍ସ ଗୋଟେ କରିଥିବା ଦରକାର। ଏଜ୍ ଲିମିଟ୍ ରହୁଛି ନା 18ରୁ 32 ବର୍ଷ ରହୁଛି। କେତେ ତାରିଖ ସୁଦ୍ଧା? 20/9/2019, ଏଇ ତାରିଖ ସୁଦ୍ଧା ତୁମର 18ରୁ 32 ବର୍ଷ ହେବା ଦରକାର। Upper relaxation as per government rule, government rule ଅନୁସାରେ ଅପର ରିଲାକ୍ସେସନ୍ ଅଛି। ଯେଉଁମାନେ କି SC ST ପିଲାଙ୍କ ପାଇଁ ତାଙ୍କର 5 ବର୍ଷ ରିଲାକ୍ସେସନ୍ ଯାହା ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ସେଇଟା ରିଲାକ୍ସେସନ୍ ହେବ। ତାପରେ ତୁମର ସାଲାରୀ କେତେ କ'ଣ ରହୁଛି? Salary junior clerk, typist, copyist, junior typist ଏମାନଙ୍କ ପାଇଁ ସାଲାରୀ ଅଛି କେତେ ନା 5200ରୁ 20,200। ଗ୍ରେଡ୍ ପେ ରହୁଛି ତୁମର କେତେ ନା 19,000 ରହୁଛି, 1900 ରହୁଛି ଗ୍ରେଡ୍ ପେ। ତାପରେ ଷ୍ଟେନୋଗ୍ରାଫର ଗ୍ରୁପ୍ ଥାର୍ଡ଼ I ପାଇଁ କ'ଣ କେତେ ରହୁଛି? 5200ରୁ 20,200। ଗ୍ରେଡ୍ ପେଟା ତୁମର ରହୁଛି 2400। ଏଠିରେ ଗ୍ରେଡ୍ ପେ ଅଧିକା ରହିଛି। ଡକୁମେଣ୍ଟ କ'ଣ କ'ଣ ଦରକାର ନା all education certificate and marksheet, ସବୁ ତୁମର ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଦରକାର। କମ୍ପ୍ୟୁଟର ସାର୍ଟିଫିକେଟ୍ DCA କିମ୍ବା PGDCA, ଯେଉଁଥିରେ କମ୍ପ୍ୟୁଟର କରିଥିଲେ ବି ଚଳିବ, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। ଟ୍ରେଜେରୀ ଚାଲାଣ ଅରିଜିନାଲ, ଏଥିରେ ଟ୍ରେଜେରୀ ଚାଲାଣଟା ଯେଉଁଟା ପଠେଇବ ତା ଅରିଜିନାଲଟା ଥିବା ନିହାତି ଦରକାର। ତାପରେ ରହିଲା ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ସ ଅରିଜିନାଲ, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଅରିଜିନାଲ ଦରକାର। ଆଉ recent photo, passport size photo ଦୁଇଟା ଦରକାର। ଟୁ ସେଲ୍ଫ ଆଟେଷ୍ଟ ଏନଭଲପ, ଦୁଇଟା ସେଲ୍ଫ ଆଟେଷ୍ଟ ଏନଭଲପ ମଧ୍ୟ ଦରକାର। ତାପରେ କ'ଣ ରହୁଛି? କାଷ୍ଟ ସାର୍ଟିଫିକେଟ୍ ରହୁଛି, ଟାଇପ୍ ରାଇଟିଂ ରହୁଛି, ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ ମଧ୍ୟ ରହୁଛି। ଯେଉଁମାନେ କି ଷ୍ଟେନୋ ପାଇଁ ଆପ୍ଲାଏ କରିବେ, ତାଙ୍କର ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ ଥିବା ଦରକାର, ଯେଉଁଟାକି ଷ୍ଟେନୋ ପାଇଁ ଦରକାର ରହୁଛି। କାଷ୍ଟ ସାର୍ଟିଫିକେଟ୍ ଜେନେରାଲମାନଙ୍କ କିଛି ଆବଶ୍ୟକ ନାହିଁ।
SC, ST ମାନେ ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ କାଢ଼ିକି ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି କେବେ ନା ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 20 ତାରିଖ ଲାଷ୍ଟ ଡେଟ୍ ରହୁଛି। 20 ତାରିଖ ସୁଦ୍ଧା ଆପଣମାନେ ଏଇ ଜାଗାରେ ଆପ୍ଲାଏ କରିବେ। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ। ଏଇଭଳି ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ। ରହୁଛି, thank you.